ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ପ୍ରକାଶ। ଆମେ ଆଜି ଆସି ପହଞ୍ଚିଥିଲୁ ନେମାଳ ନିକଟସ୍ଥ କୁଆଁଟଳ ଗ୍ରାମରେ। ଆମ ସହିତ ଅଛନ୍ତି ଜଣେ ସରକାରୀ ଅବସରପ୍ରାପ୍ତ ଶିକ୍ଷକ, ଏକାଧାରରେ ଜଣେ କବି, ଲେଖକ, ବହୁତ ବହି ପୁସ୍ତକ ମଧ୍ୟ ରଚନା କରିଯାଇଛନ୍ତି। ତାଙ୍କ ରଚନାବଳୀ ମଧ୍ୟରୁ ଗୋଟିଏ ପୁସ୍ତକ ମୋର ହସ୍ତଗତ ହୋଇଥିଲା। ବହୁତ ସୁନ୍ଦର ଭାବରେ ସାର୍ ତାର ବର୍ଣ୍ଣନା କରିଛନ୍ତି। ସେ ପୁସ୍ତକଟିର ନାଁ ହେଉଛି ଚିତ୍ରାଙ୍ଗୀ ତୀରେ ନମିଷ୍ୟା ଅରଣ୍ୟ। ବହୁତ ସୁନ୍ଦର ଭାବରେ ସାର୍ ତାକୁ ଉଲ୍ଲେଖ କରିଛନ୍ତି। କବିତା ଆକାରରେ ପୁସ୍ତକଟି ରଚିତ ହୋଇଅଛି। ତେଣୁ ଆପଣମାନେ ଯଦି ବି କିଏ ଆପଣଙ୍କ ହସ୍ତଗତ ହୁଏ, ତାହେଲେ ଆପଣମାନେ ତାକୁ ପଢ଼ି ନିଶ୍ଚୟ ଜାଣିବେ। ପ୍ରାଞ୍ଜଳ ଭାବରେ ସାର୍ ତାକୁ ବର୍ଣ୍ଣନା କରିଛନ୍ତି, ଲେଖିଛନ୍ତି କବିତା ମାଧ୍ୟମରେ। ସେଇ ସାର୍ ଆମ ସହିତ ଅଛନ୍ତି। ତାଙ୍କ ନାଁ ହେଉଛି ବଟକୃଷ୍ଣ ସ୍ୱାଇଁ। ଆପଣମାନଙ୍କର ଭଲ ପାଇବାକୁ ପାଥେୟ କରି, ଆପଣଙ୍କ ଭଲ ପାଇବାକୁ ମୁଁ ଦେଖି, ମୁଁ ସେଇ ଉପରେ ମାଳିକା, ଅଚ୍ୟୁତାନନ୍ଦ, ପଞ୍ଚସଖା, ତାଙ୍କର ସ୍ଥାନ, ତାଙ୍କ ବିଷୟରେ କିଛି ତଥ୍ୟ ଆପଣମାନଙ୍କ ପାଖରେ ପ୍ରସ୍ତୁତ କରୁଅଛି। ତେଣୁ ଆପଣମାନେ ନିଶ୍ଚୟ ଦେଖିବେ। ଆମେ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍ଙ୍କ ବିଷୟବସ୍ତୁ ଅଚ୍ୟୁତାନନ୍ଦଙ୍କ ମାଳିକା ଉପରେ ଆଧାରିତ ରହିବ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଉପରେ, ପଞ୍ଚସଖା ଉପରେ, ତାଙ୍କର ଭକ୍ତ ରାମଦାସ, ଭରତ, ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କର ଶିଷ୍ୟମାନେ, ତାଙ୍କ ଉପରେ ପର୍ଯ୍ୟବସିତ ରହିବ। ତେଣୁ ଚାଲନ୍ତୁ ସାର୍ଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା ନମସ୍କାର।
ଅଚ୍ୟୁତଂ ଗୋଲକନାଥାୟ ସାକ୍ଷାତ ବିଷ୍ଣୁ ସ୍ୱରୂପକଂ ନୀଳାଚଳେ ବିହରଞ୍ଚ ପଦ୍ମବନେ ନିବାସାୟ। ମହାପୁରୁଷ ଅଚ୍ୟୁତାନନ୍ଦ ସମଗ୍ର ବିଶ୍ୱର ସନ୍ଥ ସାଧକ ମାନଙ୍କ ଭିତରେ ଅଗ୍ରଗଣ୍ୟ, ଭବିଷ୍ୟଦ୍ରଷ୍ଟା। 600 ବର୍ଷ ପୂର୍ବରୁ ଯାହାଙ୍କର ଜନ୍ମ ସମ୍ପର୍କରେ ଏବେ ସୁଦ୍ଧା ରହସ୍ୟ ଉନ୍ମୋଚିତ ହୋଇପାରିନି। ଯଦିଓ ଶୂନ୍ୟ ସଂହିତା ଏବଂ ଅନ୍ୟାନ୍ୟ ପୋଥିରେ ପ୍ରମାଣ ଅଛି, ତିଳକଣାରେ ମୁଁ ଜନ୍ମ ଲଭିଲି, ଲୋକେ ନ ଜାଣିଲେ ମୋରେ, ଅଗଣିତ ବୋଲି ମାତା ଡାକୁଛନ୍ତି, ଅନ୍ନ ନ ମିଳେ ଏଇ ଘରେ। ଇଏ କଥା କେତେ ଦୂର ପ୍ରାସଙ୍ଗିକ କହିପାରୁନି। ତ୍ରିପୁର ଗ୍ରାମରେ ଜନ୍ମଲାଭ କରିଥିଲେ ଏବଂ ପଦ୍ମାବତୀଙ୍କ ଗର୍ଭରୁ, ପଦ୍ମାବତୀ ପରିଣତ ବୟସରେ ବା କେମିତି ସେ ଗର୍ଭରୁ ସମ୍ଭୂତ ହେଲେ ଏ କଥା ନୁହେଁ। ଦୀନବନ୍ଧୁ ଯେତେବେଳେ ରାଜକାର୍ଯ୍ୟ ସାରିକିରି ଯାଆନ୍ତି ଏବଂ ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ପୁତ୍ର ପାଇଁ ନିବେଦନ କରନ୍ତି, ମହାପ୍ରଭୁ କହିଲେ କାଲି ପହୁଡ଼ ଧୂପରେ ଆସିକିରି ଦେଖିବୁ। ଜଗନ୍ନାଥଙ୍କର ରତ୍ନବେଦୀ ଉପରେ ଯେଉଁ ମୂର୍ତ୍ତିଟି ଦେଖିଲେ ସେଇ ମୂର୍ତ୍ତିଟି ସେଇ ରୂପ ଯାଇ ପଦ୍ମାବତୀଙ୍କ ଗର୍ଭରେ ସ୍ଥାନ ପାଇଲେ। ସେ ହେଉଛନ୍ତି ଇଏ। ତେଣୁ ଅଚ୍ୟୁତ ସାକ୍ଷାତ ଗୋଲକନାଥ, ସେ ଅଯୋନି ସମ୍ଭୂତା ବୋଲିକି କୁହାଯାଏ। ଚିତ୍ରତୋଳା ନଦୀ ଉତ୍ତରେ ଗ୍ରାମ ନାମ ନେମାଳ, ସେ ସ୍ଥାନେ ଦେହ ହଜିବ ମୋର ଏହି ଧିଆନ। ଯାହା ମହାପୁରୁଷ ଲେଖିଛନ୍ତି। ମହାପୁରୁଷ ସମଗ୍ର ଉତ୍କଳ ପରିକ୍ରମା କରିଥିଲେ। ଯେତେବେଳେ ତାଙ୍କୁ ଶ୍ରୀମନ୍ଦିରରୁ ପଣ୍ଡାମାନେ ଈର୍ଷାନ୍ୱିତ ହୋଇକି ତଡ଼ିଦେଲେ, ବାଙ୍କି ମାଣର ଶୂନ୍ୟ ବାମ୍ଫି ଉପରେ ବସିକିରି ଶୂନ୍ୟ ଆସନରେ ଭଜନ କରୁଥିଲେ। ରାଜା ପ୍ରତାପରୁଦ୍ର ଯାଉଥିଲେ ଅଶ୍ୱପୃଷ୍ଠରେ, ଓହ୍ଲେଇ ପଡ଼ିଲେ, ଦେଖିଲେ ସାଧୁ, ଯୁବକ ସାଧୁ ଏ ଭଙ୍ଗା ବାମ୍ଫି ଉପରେ ବସିକିରି ଶୂନ୍ୟରେ ଭଜନ କରୁଛନ୍ତି ଏବଂ ତାଙ୍କ ଧ୍ୟାନ ଭଗ୍ନ କଲେ ଏବଂ ତାପରେ କହିଲେ ଆପଣଙ୍କୁ କ'ଣ ଦରକାର? ଘୋଡ଼ାକୁ କହିଲେ, ଘୋଡ଼ା ତାଲିମ ହେଇଥିବା 100 ମଧ୍ୟ ଯାଇଛି, ବୁଲି ଆସିବ ଯେତିକି ଏରିଆ, ଯେତିକି ଅଞ୍ଚଳ, ସେଇ ଅଞ୍ଚଳଟି ଆପଣଙ୍କୁ ଦିଆଗଲା। ସେ କହିଲେ ମୋର ଏସବୁ ଦରକାର ନାହିଁ, ପଳେଇ ସେଠୁ ଛାଡ଼ିକି ବାଙ୍କିମାନେ ଛାଡ଼ିକିରି ଚାଲି ଯାଇଥିଲେ। ରଣପୁର ରାଜବାଟୀରେ ରହିଲେ। ରଣପୁର ବିଭିନ୍ନ ଜାଗାରେ, ନୟାଗଡ଼ ମଝିଆଖଣ୍ଡ ଠାରୁ ଆରମ୍ଭ କରି ରଣପୁର ବିଭିନ୍ନ ସ୍ଥାନରେ ସେ ସପ୍ତଖଣ୍ଡ ହରିବଂଶ ରଚନା କଲେ। ମହାପୁରୁଷଙ୍କ କୃତ ଯେଉଁ ସପ୍ତଖଣ୍ଡ ହରିବଂଶ ରଚନା କଲେ। ତାପରେ ରାସ ମଧ୍ୟ ରଚନା କଲେ। କ'ଣ ତାଙ୍କ ସମ୍ପର୍କରେ କହିବା, 1,85,000 ଗ୍ରନ୍ଥ ଯିଏ ରଚନା କରିଛନ୍ତି ତାଙ୍କ ସମ୍ପର୍କରେ ଆହୁରି ମଧ୍ୟ ଉନ୍ମୋଚିତ ହେଇନି।
1,85,000 ପରେ ଆହୁରି ମଧ୍ୟ ଗ୍ରନ୍ଥ ଅଛି ଯାହା ପ୍ରକାଶ ହେଇନି ବା ଲୋକଲୋଚନକୁ ଆସିନି। ଇଏ ସବୁ ଯେ ଲୋକଲୋଚନକୁ ଆସିବା କଥା ନୁହେଁ। ତାପରେ ରାସ ଗାନ କଲେ, ପଞ୍ଚସଖା ଚୈତନ୍ୟ ଦେବଙ୍କର ସାନ୍ନିଧ୍ୟ ଲାଭ କଲେ ଏବଂ ନାମ କୀର୍ତ୍ତନରେ ସମଗ୍ର ଓଡ଼ିଶା ପରିକ୍ରମା କରୁଥିଲା ବେଳେ ମହାପୁରୁଷଙ୍କର ରଚିତ ରାସ ଗାନ କରିବା ପାଇଁ ବାକଦେବୀ ପୀଠ ମା ଶାରଳାଙ୍କ ପୀଠରେ ପ୍ରଥମେ ଆସିକରି ଆରମ୍ଭ କଲେ ରାସ। ସେ ରାସ ଏତେ ମଧୁର ଭାବରେ ଗାନ ହେଲା, ସମସ୍ତେ ଆକର୍ଷିତ ହେଲେ ଏବଂ ତାଙ୍କର ସଖା ଯଶୋବନ୍ତ ତାଙ୍କୁ ଆମନ୍ତ୍ରଣ କଲେ ଅଢ଼ଙ୍ଗ ରାଜବାଟ। ଅଢ଼ଙ୍ଗ ରାଜାଙ୍କର ଜ୍ୱାଇଁ ହେଉଛନ୍ତି ଯଶୋବନ୍ତ ଏବଂ ତାଙ୍କର ସାନ ଭଗ୍ନୀ, ତାଙ୍କ ପତ୍ନୀଙ୍କର ସାନ ଭଗ୍ନୀ ଚମ୍ପାବତୀ, ସେ ଆକୃଷ୍ଟ ହେଲେ ମହାପୁରୁଷଙ୍କର ଶୌର୍ଯ୍ୟ ବୀର୍ଯ୍ୟ ଏବଂ ତାଙ୍କର ଯେଉଁ ତେଜ, ଏଥିରେ ଆକୃଷ୍ଟ ହେଲେ ଏବଂ ବିବାହ କରିବା ପାଇଁ ମନସ୍ଥ କଲେ। ମହାପୁରୁଷ କହିଲେ, ମୁଁ ଆଜନ୍ମ ବ୍ରହ୍ମଚାରୀ ରହିବି, ବିବାହ କରିବି ନାହିଁ। ସେ ସେଥିରୁ ଶପଥ କଲେ ଯେ ଯଦି ବିବାହ ନ କରନ୍ତି ତାହେଲେ ମୁଁ ଆତ୍ମହତ୍ୟା କରିବି। ସେ ଆତ୍ମହତ୍ୟା ଯେଉଁ ପାତକୀ ଭାବରେ ଆପଣଙ୍କୁ ଲାଗିବ। ଯାହାକୁ ମହାପୁରୁଷ ତାଙ୍କୁ ଗ୍ରହଣ କଲେ, କିନ୍ତୁ ନିର୍ଲିପ୍ତ। ଚମ୍ପାବତୀକୁ ପତ୍ନୀ ରୂପେ ଗ୍ରହଣ କରିଥିଲେ ମଧ୍ୟ ନିର୍ଲିପ୍ତ। ଗୋଟିଏ ପୁଅ ବ୍ରଜଗଦାଧର। ବ୍ରଜଗଦାଧର ଯେ ଜନ୍ମ ହେଲା ପରେ ତନ୍ତ୍ରମନ୍ତ୍ର ସାଧନା କରିବାରୁ ତାଙ୍କୁ ସେ ଦୂରେଇ ଦେଇଥିଲେ। ମନଟା ଅସ୍ଥିର, ସବାରିରେ ଗୋପାଳମାନେ ନେଇକି ଯାଉଛନ୍ତି, ଡୁବିଗଲା ସବାରି ଆମର କୁରୁଆ ସନ୍ନିକଟ ଗଦାଧର ପୀଠରେ ଏବଂ ସେଇଠି ଗଦାଧର ରହିଲେ। ରାମଦାସ ଯାଇକି ପହଞ୍ଚିଲେ। ଏଇ କହୁଛନ୍ତି ମହାପୁରୁଷ, ବ୍ରଜା ଗଦାଧର ଯାଇଛି ସ୍ଥିର ନୁହଁ ଚିତ୍ତ, କାଲି ପ୍ରଭାତରେ ରାମରେ ତୋତେ କହିବି ତତ୍ତ୍ୱ। ମହାପୁରୁଷଙ୍କର ଜୀବନୀ ପର୍ଯ୍ୟାଲୋଚନା କଲେ ଇଏ ତ ବହୁତ କିମ୍ବଦନ୍ତୀ ଜନଶ୍ରୁତି ରହିଛି ଯେ ଭାଇମାନେ ତାଙ୍କୁ ଦୀନବନ୍ଧୁ ଖୁଣ୍ଟିଆଙ୍କର ଅନ୍ୟ ପୁଅମାନେ ମଧ୍ୟ ଥିଲେ ବୋଲି କଥା ଅଛି ଯେ ସିଏ କାମ କରନ୍ତିନି, ମଗ୍ନ ଥାନ୍ତି ଠାକୁରଙ୍କ ଚିନ୍ତାରେ, ଭଗବାନଙ୍କ ଚିନ୍ତାରେ। ଥରେ କହିଲେ ପାଳ ଗୁଡ଼ାକ ଧାନ, ଶାଳି ଧାନ ଉତ୍ପନ୍ନ ହୁଏ, ଯାହାକୁ ଆମେ ଓଡ଼ିଆ ଭାଷାରେ କହୁଛେ ବିଆଳି ଧାନ। ସେ ପାଳ ଗଦାଟାକୁ ମୁଣ୍ଡକୁ ଦେଇଦେଲେ ମହାପୁରୁଷ ଚାଲିଛିନି, ଗଦାଟା ଚାଲିଛି। ବହୁ ଅଲୌକିକ ଘଟଣା ମହାପୁରୁଷଙ୍କ ଜୀବନରେ ହେଇଛି, ମାନେ ଇଏକରି। ଆଉ ସେ ପାଳଦା ଗ୍ରାମଟା ମଧ୍ୟ ସେଇଠୁ ଉତ୍ପତ୍ତି ହେଇଛି, ପାଳଗଦା ଯେଉଁ ଇଏ। ଆଉ ମହାପୁରୁଷଙ୍କର ସନ୍ନିକଟ ପଞ୍ଚୁକୋଶୀ ମଧ୍ୟରେ ବହୁ ଲୀଳାଖେଳା ସେ କରିଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କର ପୀଠ ଅଛି। ଆପଣ ଏଇ ସନ୍ନିକଟ କଥା କହୁଛି, ଚୌକି ବଟରେ ସେ ଧ୍ୟାନମଗ୍ନ ରହୁଥିଲେ। ସାଲେପୁର ଆଗକୁ ଶିଶୁଆ ଭୀଷ୍ମକୁଣ୍ଡି ଯେଉଁ କୁଣ୍ଡି ନଦୀ ବହିଯାଇଛି, ସେଠି ଚୌକି ବଟରେ ଧ୍ୟାନ କରୁଥିଲେ। ଧ୍ୟାନକୁଦ ଆମର ଅଢ଼ଙ୍ଗଗଡ଼ର ଟିକେ ପାଖକୁ ଧ୍ୟାନକୁଦରେ ମଧ୍ୟ ଧ୍ୟାନ କରୁଥିଲେ। ତୁଳସୀ କ୍ଷେତ୍ର ଆମର ଜଗତସିଂହପୁର ପାଖରେ ରହିଛି। ବିଭିନ୍ନ ସ୍ଥାନରେ ମହାପୁରୁଷ ଯେଉଁଠି ଯାଇଛନ୍ତି ବସିଛନ୍ତି କଥା, ସେ ସ୍ଥାନ ମଧ୍ୟ ପବିତ୍ର ହେଇଛି। ମୂଳ କଥା ହେଲା ତାଙ୍କର ଏଇ ଉତ୍କଳ ପରିକ୍ରମା କରି ନାମ କୀର୍ତ୍ତନ କରିବା, ନାମ ପ୍ରଚାର କରିବା। ଯେଉଁ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେଇଥିଲେ ଚୈତନ୍ୟ ଦେବଙ୍କ ଦ୍ୱାରା, ସେଇ ବୈଷ୍ଣବ ଭାବଧାରାରେ ସେ ନାମ କରୁଥିଲେ, ମହାମନ୍ତ୍ର ନାମ ସଂକୀର୍ତ୍ତନ କରୁଥିଲେ। କହିଲେ ମହାପୁରୁଷ, ପ୍ରଥମ ଶ୍ରେଣୀ ପାଠ ତ ମୁଁ ପଢ଼ିନି, ମହାପୁରୁଷଙ୍କ ଗ୍ରନ୍ଥ 1,85,000 ଗ୍ରନ୍ଥ କିଏ ଭାଜନ ହେବ ପଢ଼ିବା ପାଇଁ? ତୁ କିସ ଭଜିବୁ ତା ନାମ ତୋହ ଜପରେ ନାହିଁ, ତାହା ନାମକୁ ନିରନ୍ତର ସେହୁ ଜପୁଅଛଇ। ତୁ କ'ଣ ତା ନାମ ଜପ କରୁ? ଅହନିଶି 21,600 ଥର ଏ ଜୀବ ପରମର ଯେଉଁ ଚାଲିଛି ଯେ ଭଜନ ଯିଏ ଅବିରାମ ଗତିରେ ଚାଲିଛି, ତେଣୁ ତାକୁ ବିରାମ ନାହିଁ, ଯାଉଛି ବାର ଆସୁଛି ବାର। କେବଳ ଏତିକି କଥା ପ୍ରଥମ ଶ୍ରେଣୀ ପାଠରୁ ପଦେ ଧାଡ଼ିଏ କହିଲି, ତୁ କିସ ଭଜିବୁ ତା ନାମ ତୋହ ଜପରେ ନାହିଁ, ତାହା ନାମକୁ ନିରନ୍ତର ସେହୁ ଜପୁଅଛଇ। ତେଣୁ ଏଇ ଘଟ ଭିତରେ ଯେଉଁ ଜୀବାତ୍ମା, ଯେଉଁ ପରମ ପୁରୁଷ ରହିଛି, ସିଏ ତା ନାମକୁ ସଦା ଭଜନ କରୁଛି। ମହାପୁରୁଷଙ୍କର ଅଷ୍ଟଗୁଜରୀ ନବଗୁଜରୀ, ଶରଣପଞ୍ଜର ଠାରୁ ଆରମ୍ଭ କରି ଯେତେ ଛୋଟ ଛୋଟ ପଦ୍ୟାବଳୀ ଅଛି, ତାରି ଭିତରେ ମଧ୍ୟ ସବୁ କଥା, ସବୁ ତତ୍ତ୍ୱ ରହିଛି। ମହାପୁରୁଷଙ୍କର ଦ୍ୱାଦଶ ଗୋପାଳଙ୍କର ମେଳରେ ଯେତେବେଳେ ରାସ ସଂକୀର୍ତ୍ତନ କରୁଥିଲେ, ପଦ୍ମବନ ଗୁପ୍ତ ବୃନ୍ଦାବନ, ଏଇ ଗୁପ୍ତ ବୃନ୍ଦାବନ ସ୍ଥଳୀରେ ରାସ ହୁଏ। ଏ ରାସ ମଣିବେଦୀ ରହିଛି, ଅଷ୍ଟସଖୀ ଅଛନ୍ତି ଏବଂ ସେଠି ଦ୍ୱାଦଶ ଗୋପାଳ ମେଳେଇ ହୋଇକରି କୀର୍ତ୍ତନ କରୁଛନ୍ତି ଏବଂ ରାସ ଚାଲିଛି ଅହର୍ନିଶି। ତେଣୁ ଏଇ ଯେଉଁ ରାସ ସ୍ଥଳୀ ଆକୁ ବାଛିଲେ, ଏ ଗୁପ୍ତ ବୃନ୍ଦାବନକୁ ବାଛିଲେ କାହିଁକି? ପୂର୍ବରୁ ମହାପୁରୁଷଙ୍କର ଇଏ ସ୍ଥାନକୁ ଆଗମନ ପୂର୍ବରୁ ବ୍ରହ୍ମ ଏଠି ଗୁପ୍ତ ରହିଥିଲେ। ଯେତେବେଳେ ବିଦେଶୀ ଯବନମାନେ ବ୍ରହ୍ମକୁ ନେଇଯାଉଥିଲେ, ସୋନପୁର ଠାରୁ ଆରମ୍ଭ କରି ଆମର ଚିଲିକାଗଡ଼ ଠାରୁ କୁଜଙ୍ଗଗଡ଼ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବ୍ରହ୍ମକୁ ମଧ୍ୟ ସେବକମାନେ ରଖିଥିଲେ। ତା ଭିତରୁ ଗୋଟିଏ ସ୍ଥାନ ମଧ୍ୟ ନେମାଳ ପଦ୍ମବନ ପୀଠ। ଏହି ସ୍ଥାନରେ ବ୍ରହ୍ମ ମଧ୍ୟ ଗୁପ୍ତ ରହିଥିଲେ ଏବଂ ସିଏ ଯେତେବେଳେ ଗୁପ୍ତ ଥିଲେ, ସେତେବେଳେ ମହାପୁରୁଷ ଆସିନଥିଲେ ଏ ସ୍ଥାନକୁ। ମଙ୍ଗଳପୁର ଗୋଟିଏ ଗୋପାଳୁଣୀ ଆସି ପୂଜା କରେ। ରାଜାଙ୍କ ଦୂତମାନେ ଚାରିଆଡ଼େ ଖୋଜିଲେ, ଗଜପତିଙ୍କର ଖୋଜିଲେ ଯେତେବେଳେ ପାଇଲେନି, ସେ ବୁଢ଼ୀଟି ଆସି ସବୁଦିନ ସନ୍ଧ୍ୟାଟିଏ ଦିଏ ଏବଂ ମୁଣ୍ଡିଆଟିଏ ମାରେ। କାହିଁକି ମୁଣ୍ଡିଆ ମାରୁଛି? ଏଇ ସ୍ଥାନରେ ବ୍ରହ୍ମଗୁପ୍ତ ଥିଲେ ବୋଲିକି ଜଣାପଡ଼ିଲା। ମଙ୍ଗଳପୁରର ଯେଉଁ ଗୋପାଳୁଣୀ ବୁଢ଼ୀ, ସେ ତୁଳସୀ ଯିଏ ଆସିକିରି ସବୁଦିନ ମୁଣ୍ଡିଆଟି ମାରେ, ଯାହାକି ଆମ ବାପା ଠାରୁ ଆମେ ଶୁଣିଛୁ ଏ ଗାଉଁଲି କଥା, କିମ୍ବଦନ୍ତୀ କଥା। ସେଇଠୁ ରାଜାଙ୍କର ଯେଉଁମାନେ ଥିଲେ ପାରିଷଦ, ସେମାନେ ଜାଣିଲେ ବ୍ରହ୍ମ ଏଇ ସ୍ଥାନରେ ଗୁପ୍ତ ଅଛନ୍ତି ଏବଂ ବ୍ରହ୍ମକୁ ନେଇଥିଲେ। ପୁରୁଷୋତ୍ତମ ଦେବଙ୍କର ସମୟର କଥା ଏ ତ ଆସି ଯେ 1400 ଖ୍ରୀଷ୍ଟାବ୍ଦରେ ମହାପୁରୁଷ ଆବିର୍ଭାବ ହେଲେ, ତା ପୂର୍ବରୁ, ମହାପୁରୁଷଙ୍କର ଆବିର୍ଭାବ ପୂର୍ବରୁ ଏ ଘଟଣା ବ୍ରହ୍ମଗୁପ୍ତ ଥିଲେ। ଆହୁରି ମଧ୍ୟ ବ୍ରହ୍ମା ଏଠି ଯଜ୍ଞ କରୁଥିଲେ, ଜାଗୁଳେଇ ମଧ୍ୟ ବିଦ୍ୟମାନ ଯେଉଁ ସ୍ଥାନ ବ୍ରହ୍ମା ଯଜ୍ଞ କରୁଥିଲେ। ତେଣୁ ଇଏ ନେମାଳ ପଦ୍ମବନ। ପଦ୍ମବନର କାହାଣୀ ତ ବହୁତ କଥା କହିହେବନି, ପଦ୍ମବନ ଅଗମ୍ୟ। ପଦ୍ମବନ କଥାଟା ଯାହା ଆମର ସାର୍ କହୁଥିଲେ, ମୁଁ ଦୁଇଟି ଗ୍ରନ୍ଥ ଲେଖିଛି ଯେ ଗୋଟିଏ ଚିତ୍ରାଙ୍ଗିନୀ, ଆଉ ଗୋଟେ ହେଉଛି ଚିତ୍ରାଙ୍ଗିନୀ ତିନି ନୈମିଷାରଣ୍ୟ। ଦୁଇଟି ପୁସ୍ତିକାରେ ମୁଁ ମଧ୍ୟ ସେ ସମ୍ପର୍କରେ କିଛି ଆଭାସ ଦେଇଛି। ଯଦି ମୋର ଜ୍ଞାତ ମତେ ପଦ୍ମବନର ମହାତ୍ମ୍ୟ ସମ୍ପର୍କରେ ପଦ୍ମବନର ବର୍ଣ୍ଣନା ମଧ୍ୟ କରାଯାଇଛି। ଯଦି ସୁଯୋଗ ହୁଏ ଆପଣମାନଙ୍କୁ ସେ ବିଷୟରେ କେତେବେଳେ ପଢ଼ି ଶୁଣେଇବା। ଓ ହେତୁ ପାଇଲା ଦିନଠାରୁ ସେ ଧୂଳି ମାଟି ସହିତ ମୁଁ ଜଡ଼ିତ। ଆମେ ମାଟି ମଣ୍ଡପ ନିକଟରେ ଯାଇକରି ମାଟି ମଣ୍ଡପ ସେଇ ବଉଳ ମୂଳେ ମୁଣ୍ଡିଆ ମାରୁ। ଏବେ ଗରୁଡ଼ ସ୍ତମ୍ଭ ଏବେ ସ୍ଥାପନ କରାଗଲା। ଯେଉଁ ଜଗନ୍ନାଥ ମୂରତି ନୀଳା ଚଳେ ଉଦିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନରେ ସ୍ଥିତ। ମହାପୁରୁଷ ଅଚ୍ୟୁତ ଜଗନ୍ନାଥଙ୍କର ଅଂଶାବତାର ଭାବରେ ଏଠି ତାଙ୍କୁ ପୂଜା କରାଯାଏ। ତେଣୁ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ଉଦିତ ହୋଇଛନ୍ତି, ସିଏ ମଧ୍ୟ ପଦ୍ମବନରେ ପୂଜା ପାଉଛନ୍ତି। ଏବଂ ତାଙ୍କ ଆଗରେ ଯେଉଁ ଅରୁଣସ୍ତମ୍ଭ ବା ଗରୁଡ଼, ଇଏ କଥା ପୁରୁଷୋତ୍ତମ ଦେବଙ୍କ ସମୟର କଥା, ହୁଏତ ରାଜାଙ୍କ ନିର୍ଦ୍ଦେଶରେ ତାହା ହେଇପାରିଥାଏ। ଦ୍ୱାଦଶ ଗୋପାଳ ସମ୍ପର୍କରେ ପଚାରୁଥିଲେ, ଦ୍ୱାଦଶ ଗୋପାଳ କଥା କ'ଣ କହିବି, ମୋର ତ କାହିଁ ଭ୍ରମ ହେଉଛି, ମୁଁ ଏଇଟା ନିଜସ୍ୱ ମତ। ସେ ସମାଧି ପୀଠ ମହାପୁରୁଷଙ୍କର ନା ତାଙ୍କ ମୁଖ୍ୟ ଶିଷ୍ୟ ରାମଦାସଙ୍କର? ଯେତେବେଳେ ମହାପୁରୁଷ ନିର୍ବିକଳ୍ପ ସମାଧିରେ ବସିଲେ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ସେହି ଦିନକୁ ଆଶା, ଅଭୟ ଚରଣେ ଶରଣ ମାଗେ ଏହି ଭରସା, ମହାପୁରୁଷ ନିଜେ ଲେଖିଛନ୍ତି। ତାହେଲେ ଶୁକ୍ଳ ଏକାଦଶୀ ଦିନଠାରୁ ବସିଲେ 5 ଦିନ ଧରିକି ନିର୍ବିକଳ୍ପ ସମାଧିରେ। ଯେତେବେଳେ ଚାଲିଗଲେ, ବାଟିରେ ଗଲାବେଳେ ନିଦର୍ଶନ ହେଉଛି କ'ଣ, ନଳି ଦେଇ ଆସୁଛନ୍ତି ପାଳଦାର ଜଣେ ଭକ୍ତ। ତାକୁ କହିଲେ, ଆରେ ଯାଉଛ, ଇଏ କଥା ରାମକୁ ଦେଇଦେବ ଟିକେ ଚାବିଟା, ମୁଁ ଚାବିଟା ଛାଡ଼ିଛି, ମୁଁ ଯାଉଛି। ଗୋସାଇଁ କୁଆଡ଼େ ଯିବି? ନା ଗୋସାଇଁ ମୁଁ ଯାଉଛି ଶ୍ରୀକ୍ଷେତ୍ର। ଆରେ ଘୋଷଯାତ୍ରା ଇଏ କଥା, ସ୍ନାନ ପୂର୍ଣ୍ଣିମା ଜାଣିପାରୁନୁ? ସ୍ନାନ ପୂର୍ଣ୍ଣିମା ମୁଁ ଯାଉଛି ଏଠିକି। ସେତେବେଳେ ସେ ପାଦୁକା ଯାନରେ ଯାଉଥିଲେ, ପାଦୁକା ଯାନରେ ମନ୍ତ୍ରପୁତ ସାହାଯ୍ୟରେ ସେ ଯାଉଥିଲେ। ସିଏ କେବଳ ନୁହନ୍ତି, ପଞ୍ଚ ସଖାମାନେ ମଧ୍ୟ ଯାଉଥିଲେ। ଚାବିଟା ଦେଇଛନ୍ତି, ଚାବିଟା ନିର୍ଦ୍ଦେଶନା ଆସିକି ଦେଖିଲା ବେଳକୁ ଏଠି ହାଲୁଳି ପଡ଼ିଛି ଯେ ନାହାନ୍ତି। କୀର୍ତ୍ତନ ହେଉଛି, ସବୁ ଦ୍ୱାଦଶ ଗୋପାଳମାନେ ବସିଛନ୍ତି, କିନ୍ତୁ ମହାପୁରୁଷ ନାହାନ୍ତି। ଅଚ୍ୟୁତାନନ୍ଦ, Heavenly soul is vanished in the air. ଯାହା ଶୂନ୍ୟରେ ଆସିଥିଲା ଶୂନ୍ୟରେ ମିଳିଗଲା। ପରବର୍ତ୍ତୀ ସମୟରେ ଅନେକ କହନ୍ତି ସଶରୀରେ ତ ମହାପୁରୁଷଙ୍କୁ ସମାଧି କରାଯାଇନି। ପରବର୍ତ୍ତୀ ସମୟରେ ତାଙ୍କର ମୁଖ୍ୟ ଶିଷ୍ୟ ରାମଦାସଙ୍କୁ ଏଠି ସମାଧିତ କରାଯାଇଥିଲା। ତେଣୁ ଇଏ ଶିଷ୍ୟଙ୍କ ସମାଧି କି ଗୁରୁଙ୍କ ସମାଧି, ଇଏ କଥା ମଧ୍ୟ ମୋର ସନ୍ଦେହ। ଯଦି ମହାପୁରୁଷଙ୍କର ସମାଧି ପୀଠ ବୋଲିକି ଆମେ ତାକୁ ପୂଜା କରୁଛେ ମହାପୁରୁଷଙ୍କ କଥା, କିନ୍ତୁ ଏ ପରବର୍ତ୍ତୀ ସମୟରେ ରାମଦାସ ପଶ୍ଚିମ ପଟରେ ବୃନ୍ଦାଙ୍କର ମୂର୍ତ୍ତି ସ୍ଥାପିତ ଏବଂ ସେଠି ବହୁ ଭକ୍ତ, ଜାଣିଆ ଶୁଣିଆ ଭକ୍ତ ପ୍ରଥମେ ଆସିକରି ବୃନ୍ଦାଙ୍କ ନିକଟରେ ମୁଣ୍ଡିଆ ମାରନ୍ତି। ସେ ହେଉଛି ମହାପୁରୁଷଙ୍କର ପବିତ୍ର ସ୍ଥାନ। ସେଇ ଯେଉଁ ଅଷ୍ଟସଖୀ ଅଷ୍ଟକୋଣରେ ଅଛନ୍ତି, ବୃନ୍ଦା ହେଉଛନ୍ତି ଶ୍ରେଷ୍ଠ ଏବଂ ସେଇ ବୃନ୍ଦାଙ୍କ ନିକଟରେ ପ୍ରଥମେ ସମସ୍ତେ ଭକ୍ତିପୂତ ଭାବରେ ପ୍ରଣାମ ପ୍ରଣତି ଜଣାଇଥାନ୍ତି। ସେ ବାରମ୍ବାର ରାମ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ମହାପୁରୁଷ। କହୁଛି ରାମରେ ତୋତେ କହିଲି ତୁ ଗୁପତ ରଖିବୁ, ଅତି ଗୁପତରୁ ଗୁପତ, ନିଗୂଢ଼ ତତ୍ତ୍ୱ ଇଏ, ତୁ ଗୁପତ କହିବୁନି। ତେଣୁ ସେ 36 ପାଟକର କୁମାର ରାମ, କୁମାର ରାମ, ବିଭିନ୍ନ ଗୋପାଳ ରାମ, ବିଭିନ୍ନ ପାଟକରେ ରାମ ଅଛନ୍ତି। ତେଣୁ ସେ ସମସ୍ତ ଭକ୍ତମାନଙ୍କୁ ସେ ସମ୍ବୋଧନ କରୁଛନ୍ତି ଯେ ଏଇଟା ରାମରେ ତୁ ଏ କଥା କାହାକୁ କହିବୁନି, ଗୁପ୍ତରୁ ଗୁପ୍ତ ରହିଲା, ମୂଢ଼ଙ୍କ ଆଗରେ କହିବୁନି, ପାଷାଣ୍ଡଙ୍କ ଆଗରେ କହିବୁନି, ପାପିଷ୍ଠଙ୍କ ଆଗରେ କହିବୁନି, ହାସ୍ୟାସ୍ପଦ ହେବ କଥା। ଇଏ କଥା ବାରମ୍ବାର କି ସୂଚେଇଛନ୍ତି। ପର୍ବତ ଉପରେ ଖୁଟିବ କଇଁ, ଅଚ୍ୟୁତ ବଚନ ଆନ ନୁହଇଁ। ତାହେଲେ ଯେତେ କଥା ଟଳି ଯାଇପାରେ, କିନ୍ତୁ ଅଚ୍ୟୁତଙ୍କର ବଚନ କେବେ ଆନ ହେବନି। ଯାହା 500 600 ବର୍ଷର ଯେ ଭବିଷ୍ୟ ଦ୍ରଷ୍ଟା, ସେ ଯେଉଁ ଭବିଷ୍ୟ ବ୍ୟକ୍ତ କରିଥିଲେ, ଆଜି ଯାହା ଘଟିବାକୁ ଯାଉଛି, ଆଜିର ପ୍ରାକୃତିକ ବିପର୍ଯ୍ୟୟ କୁହନ୍ତୁ, ଆଜି ରାଜନୀତିକ କଥା କୁହନ୍ତୁ, ଶାସନ କଳ କଥା କୁହନ୍ତୁ, ଯେକୌଣସି ସମ୍ପର୍କରେ ମହାମାରୀ ମଡ଼କ, ଆଜି ଅଚିହ୍ନା ରୋଗ ଚାଲି ଆସିଲା, କରୋନା ଠାରୁ ଆରମ୍ଭ କରି, ଇଏ କଥା ମହାପୁରୁଷ ବହୁ ପୂର୍ବରୁ ପ୍ରକାଶ କରିଯାଇଛନ୍ତି ଯେ ମହାବାତ୍ୟା ଠାରୁ ଆରମ୍ଭ କରି ସବୁ କଥା ମହାପୁରୁଷଙ୍କର ଶାସ୍ତ୍ରରେ ଅଛି। ଯେଉଁମାନେ ସେ ଗ୍ରନ୍ଥ ପାଠ କରିଛନ୍ତି ଜାଣନ୍ତି। ଉତ୍ତରୁ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତେକ ରହିବେ କୂଳକୁ ବିହନ ସେଇ। ଝାଡ଼ ବାଡ଼ ଧରି କହିଲେ କ'ଣ? ନୀତି ନିୟମକୁ ପାଳନ କରି ଯେଉଁମାନେ ରହିଥିବେ। ଝାଡ଼ ଘାଡ଼ କଲେ ଜଙ୍ଗଲ ନୁହେଁ, ପଶ୍ଚିମ ଓଡ଼ିଶା ଜଙ୍ଗଲ ନୁହେଁ, ପାହାଡ଼ ପର୍ବତ ନୁହେଁ। ନୀତି ନିୟମ ଝାଡ଼ ବାଡ଼ କଲେ ନୀତି ନିୟମ ଧରି ଯେଉଁମାନେ ରହିବେ ସେଇମାନେ ରହିବେ କୂଳକୁ ବିହନ। ଏ ଅନ୍ୟାୟ, ଅନୀତି, ଅନାଚାର, ମଦ ମତ୍ସର ଇଏ ଯେତେ ପ୍ରକାର ବଢ଼ିଗଲାଣି, ଇଏ ତ୍ରାହି ତ୍ରାହି ଡାକିଲେଣି। ତେଣୁ କେଉଁଦିନ ଧ୍ୱଂସ ମୁଖୀ ରସାତଳକୁ ଯିବ ମାନେ କହିହେଉନି। ପ୍ରକୃତିର ତାଣ୍ଡବ ଲୀଳା ଗୋଟିକ ପରେ ଗୋଟିଏ ଚାଲିଛି। ତେଣୁ ମହାପୁରୁଷଙ୍କର କଥା ମଧ୍ୟ ବାଣୀ ମଧ୍ୟ ଆଜି ସତ୍ୟ ବୋଲି ପ୍ରମାଣିତ ହେଉଛି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆଗେ ରାମ ହଉ ବା ଆଗେ କୃଷ୍ଣ ହଉ, ଯାହା କିଛି ମହାପୁରୁଷ ଲେଖିଛନ୍ତି, ଯଦି ଏଇ ନାମ ସମ୍ପର୍କରେ ଲେଖିଛନ୍ତି, ଯଦି ଗୋଟିଏ ଖୋଳ ହେଲା ଆଉ ଗୋଟେ ହେଲା ଖଣ୍ଡା। ନାମକୁ ଯଦି ଖଣ୍ଡା ଭାବରେ ଖଡ଼ଗ ଭାବରେ ବ୍ୟବହାର କରାଯାଏ, ତା ଉପରେ ଖୋଳ ଦିଆଯାଇଛି। ତେଣୁ ରାମ ହେଉ ବା କୃଷ୍ଣ ହେଉ, ସେ ମହାପୁରୁଷଙ୍କର ଯେଉଁ ଭାଷା ତାକୁ ମୁଁ ବର୍ଣ୍ଣନା କରିପାରୁନି, ଆପଣଙ୍କୁ ପ୍ରଚ୍ଛନ୍ନ ଭାବରେ ଆପଣମାନଙ୍କୁ କହିପାରୁନି, ବ୍ୟକ୍ତ କରିପାରୁନି। କିସ ତପ ଜପ କରିବି, କିସ କରିବି ଧ୍ୟାନ। ତେଣୁ ଯେ ମହାପୁରୁଷ କହୁଛନ୍ତି ମୁଁ କ'ଣ ତପ ଜପ କରିବି, ମୁଁ ଯେ ଅଭାଗା ଜନ, ତେଣୁ ମୁଁ ଏ ତପ ଜପ କରିପାରିବିନି, ଯୋଗ ସାଧି ପାରିବିନି। ଯେ ଇଏ ମହାପୁରୁଷ ତାଙ୍କ ପ୍ରଥମ ଶ୍ରେଣୀ ପାଠ ଅଷ୍ଟଗୁଜରୀ ପାଠ କଲେ ଆପଣମାନେ ସମସ୍ତ କଥା ଜାଣିପାରିବେ। ତା ସବୁ କଥା ଲେଖି ଯାଇଛନ୍ତି, କେଉଁ କଥା ବାଦ ଦେଇନାହାନ୍ତି। ମହାପୁରୁଷଙ୍କୁ ସେଇ ଜଗନ୍ନାଥ ଜ୍ଞାନରେ ମୁଁ ଆଉଥରେ ପୁନର୍ବାର ମୋର ଭକ୍ତିପୂତ ପ୍ରଣାମ ଜଣାଇବା ସହିତ ମୁଁ ମହାପୁରୁଷଙ୍କ ନିକଟରେ କ୍ଷମା କରୁଛି, ଯଦି ମୋର କହିବାରେ କିଛି ତ୍ରୁଟି ବିଚ୍ୟୁତି ଥାଏ ମୋତେ କ୍ଷମା କରିବେ। ଏତିକି କହି ମୁଁ ବିଦାୟ।
ଆମେ ଆଜି ଆଲୋଚନା କରୁଥିଲୁ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବଟକୃଷ୍ଣ ସ୍ୱାଇଁଙ୍କ ସହିତ। ତାଙ୍କ ନିଜସ୍ୱ ଶୈଳୀରେ ସେ ତାଙ୍କର ତଥ୍ୟ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବିଷୟରେ ରଖିଲେ। ଆପଣମାନେ ଜାଣିଥିବେ ମାଳିକା ଗୋଟିଏ 1,85,000 ଗ୍ରନ୍ଥ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, କିନ୍ତୁ ଅନେକ ଲୋକ ତାଙ୍କ ନିଜସ୍ୱ ଶୈଳୀରେ ନିଜସ୍ୱ ଢଙ୍ଗରେ ପରିବେଷଣ କରନ୍ତି। ତେଣୁ ଆପଣମାନେ ଜାଣିଥିବେ କହିବାର ମାନେ ହେଉଛି ଯେ ଗୋଟିଏ ଶବ୍ଦ ଆଜ୍ଞା ଗୋଟିଏ ଅର୍ଥ, କିନ୍ତୁ ବିଭିନ୍ନ ଭାବରେ ତାହା ବର୍ଣ୍ଣନା କରୁଛନ୍ତି ଲୋକମାନେ। ଆପଣମାନେ ଜାଣିଥିବେ ସବୁ ଗୋଟିଏ, ଜଗନ୍ନାଥ ଯିଏ ଅଚ୍ୟୁତାନନ୍ଦ ସିଏ, ତେଣୁ ଆଧିରେ କିଛି ଭିନ୍ନା ଭିନ୍ନ ନାହିଁ। ତେଣୁ ଆମେ ଆପଣଙ୍କୁ କହିଲୁ, ଆପଣଙ୍କୁ ଶୁଣେଇଲୁ, ଆପଣ ନିଶ୍ଚୟ ଭଲ ଲାଗିଥିବ। କାହିଁକି ନା ମାଳିକା, ବେଦ, ବେଦାନ୍ତ, ଶାସ୍ତ୍ର, ପୁରାଣ ଆଦିରେ ଯେଉଁ ରସାତ୍ମକ ବିଷୟ ଅଛି, ରସ ଜିନିଷ ଅଛି, ମଣିଷର ମନକୁ ଆକୃଷ୍ଟ କରିଥାଏ, ମନକୁ ତୃପ୍ତି ଦେଇଥାଏ, ଶାନ୍ତି ଦେଇଥାଏ, ଆନନ୍ଦ ଦେଇଥାଏ। ଆମେ ଯଦି ମନରେ ବିଷାଦ ଆସୁଛି, ମନରେ ଯଦି କୌଣସି କ୍ରୋଧ ଆସୁଛି, ଆମେ ଯଦି ଗୋଟିଏ ଭଗବାନଙ୍କର ଜଣାଣ ଶୁଣି ଦେଉଛେ, ଭଗବାନଙ୍କର ଗୋଟିଏ ଭଜନ ଶୁଣି ଦେଉଛେ, ଭଗବାନଙ୍କର ତତ୍ତ୍ୱ ବିଷୟରେ ଆଲୋଚନାରେ କିଛି ଆମେ ସମୟ ଅତିବାହିତ କରିଦେଉଛେ, ମନରେ ଶାନ୍ତି ଆସୁଛି, ମନରେ ପବିତ୍ରତା ଆସୁଛି, ମନରେ ସ୍ୱଚ୍ଛଳତା ଆସୁଛି। ତେଣୁ ଆପଣମାନେ ଜାଣିଥିବେ ଭଗବାନଙ୍କର କଥା ଯେଉଁଠି ଆଲୋଚନା ହୁଏ, ଯେଉଁଠି ବିଷୟବସ୍ତୁର ବର୍ଣ୍ଣନା କରାଯାଏ, ସେ ଜାଗାରେ ଭଗବାନ ବିରାଜମାନ କରିଥାନ୍ତି। ଆପଣ ଯେଉଁ ଜାଗାରେ ଦେଖନ୍ତୁ ଆଜ୍ଞା, ବିଶ୍ୱର କୋଣେ ଅନୁକୋଣେ, ଚାହେ ଓଡ଼ିଶା ହେଉ କି ଭାରତର ଉତ୍ତରପ୍ରଦେଶ ହେଉ କି ମହାରାଷ୍ଟ୍ର ହେଉ କି ଗୁଜୁରାଟ ହେଉ କି ଆମେରିକା ହେଉ କି ଦିଲ୍ଲୀ ହେଉ କି ଦୁବାଇ ହେଉ କି ଅଷ୍ଟ୍ରେଲିଆ ହେଉ, ଯେକୌଣସି ଜାଗାରେ ଭଗବାନଙ୍କର ତତ୍ତ୍ୱ, ଭଗବାନଙ୍କର ବିଷୟରେ ଆଲୋଚନା କରାଯାଏ ଆଜ୍ଞା, ସେଇ ଜାଗାରେ ଭଗବାନ ବିରାଜମାନ କରନ୍ତି। ଏଇଟା ସତ୍ୟ। ସାର୍ ଯେତେବେଳେ ଏ ବିଷୟବସ୍ତୁ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ବିଷୟରେ ଆଲୋଚନା କରୁଥିଲେ, ମୋ ରୁମ ଟାଙ୍କୁରି ଉଠୁଥିଲା। କାହିଁକି ଶିହରି ଉଠୁଥିଲା? କାହିଁକି ନା ଭଗବାନଙ୍କର ତତ୍ତ୍ୱ ମଣିଷର ଲୋମକୂପ ମାଧ୍ୟମରେ ହିଁ ସଞ୍ଚାଳିତ ହୋଇଥାଏ, ରକ୍ତ ସଞ୍ଚାଳନରେ ହିଁ ସଞ୍ଚାଳିତ ହୋଇଥାଏ। ଆମେ ଯେମିତି ଆମେ ପବନର ସତ୍ତାକୁ ଅନୁଭବ କରିପାରୁ, କୌଣସି ସଙ୍ଗୀତର ମୂର୍ଚ୍ଛନାକୁ ଆମେ ଯେମିତି ହୃଦୟର ସହିତ ବା ମନ ଆତ୍ମା ସହିତ ଆମେ ଅନୁଭବ କରିପାରୁ, ସେମିତି ଭଗବାନଙ୍କ ରସତତ୍ତ୍ୱକୁ ଆମେ ଅନୁଭବ କଲେ ଆମ ମନ ଭିତରେ ଭକ୍ତି ଜାଗ୍ରତ ହୁଏ, ଆମର ଲୋମ ଟାଙ୍କୁରି ଉଠେ, ଆମେ ଭକ୍ତିରେ ଗଦଗଦ ହେଇଯାଉ, ଚକ୍ଷୁ ମାଧ୍ୟମରେ ଅଶ୍ରୁ ଆସିଯାଏ, ତେଣୁ ଆମେ ଭକ୍ତିରେ କାନ୍ଦି ପକାଉ। ଇଏ ହେଉଛି ଭଗବାନଙ୍କ ତତ୍ତ୍ୱ। ତେଣୁ ଯାହା ହେଉ ସାର୍ ତାଙ୍କ ନିଜସ୍ୱ ଶୈଳୀରେ କହିଲେ, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ଭାଷାରେ ବିଭିନ୍ନ ଢଙ୍ଗରେ କହିଛନ୍ତି। ଆପଣମାନେ ଦେଖୁଥିବେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବିଷୟରେ ଇଂଲିଶରେ ବି ହେଇଛି, ହିନ୍ଦୀରେ ବି କହିଛି। ମୁଁ ଆପଣମାନଙ୍କୁ ହିନ୍ଦୀରେ ବି ବହୁତ ଭିଡ଼ିଓ ଆପଣମାନେ ମୋର ଦେଖୁଥିବେ, ହିନ୍ଦୀରେ ବି କହିଛି। ତେଣୁ ଆପଣମାନଙ୍କ ଡିମାଣ୍ଡ ରହିଲା ଯେ ଆମ ଓଡ଼ିଆରେ କରନ୍ତୁ, ସେଥିପାଇଁ ଓଡ଼ିଆରେ କରୁଛି। ଯଦି ଆବଶ୍ୟକ ପଡ଼େ ଆପଣମାନେ ଚାହିଁବେ ତାହେଲେ ମୁଁ ହିନ୍ଦୀରେ ବି କରିବି। କାହିଁକି ମୁଁ ଆଗରୁ ଚାହୁଁଥିଲି ଯେ ଓଡ଼ିଶାର ଯେଉଁ ଆମର ଯେଉଁ କଳା ସଂସ୍କୃତି ପରିବେଶ, ଜଗନ୍ନାଥଙ୍କ ହେଉ କି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ହେଉ, ପଞ୍ଚସଖାଙ୍କ ବିଷୟରେ ହେଉ, ପୁରା ଭାରତରେ ପୁରା ବିଶ୍ୱରେ ଇଏ ଲୋକମାନେ ଦେଖନ୍ତୁ। କାରଣ ୟୁଟ୍ୟୁବ୍ ଗୋଟିଏ ଏମିତି ମାଧ୍ୟମ, ୟୁଟ୍ୟୁବ୍ ଗୋଟିଏ ଏମିତି ଜାଗା, ୟୁଟ୍ୟୁବ୍ ମାଧ୍ୟମରେ ଆମେ ସମସ୍ତେ ବିଶ୍ୱ ବ୍ରହ୍ମାଣ୍ଡର ଜାଗାକୁ ଆମେ ଦେଖାଇ ପାରିବା। ଆମେ ଏଇଠି ଥାଇକି ଚାରିଆଡ଼େ ବିଶ୍ୱକୁ ଆମେ ବାର୍ତ୍ତା ଦେଇପାରିବା। ତେଣୁ ସେଇ ସକାଶେ ମୁଁ କରୁଥିଲି। ଯଦି ଆପଣମାନେ ଚାହିଁବେ ମୁଁ ଆଗକୁ ହିନ୍ଦୀରେ କରିବି, ବଢ଼ିଆ ଢଙ୍ଗରେ କରିବି, ଆପଣମାନେ ନିଶ୍ଚୟ ଭଲ ଲାଗିବ। ତେଣୁ ଆମର କଥା ଥିଲା ଯେ ସାର୍ ବଟକୃଷ୍ଣ ସାର୍ ଯେଉଁ କଥା କହିଥିଲେ ଯେଉଁ ମାଳିକା ବିଷୟରେ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମର ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ବାର ବାର ଅନୁରୋଧ କରୁଛି, ଢେର ମାତ୍ରାରେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଆପଣମାନେ ବିନତି ଅନୁରୋଧ କରୁଛି, ବହୁତ ମାତ୍ରାରେ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।